ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ବିଶ୍ୱ ରକ୍ତଦାତା ଦିବସ ବିଷୟରେ ଆଲୋଚନା କରିବା। ଆଗକୁ ଏହି ଦିବସଟି ଆସୁଅଛି, ସେଥିପାଇଁ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭାବି ଆପଣମାନଙ୍କ ସହ ସେୟାର କରିଦେଲି। ଯଦି ଶେଷ ପର୍ଯ୍ୟନ୍ତ ମୋର ଏହି ଭିଡ଼ିଓ ଦେଖୁଥାନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସେସନଟି ଆରମ୍ଭ କରିଦେବା। ପ୍ରତିବର୍ଷ ଜୁନ୍ 14 ତାରିଖରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଏ। ଏହି ଦିନଟି ରକ୍ତଦାତାମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ଓ ରକ୍ତଦାନର ମହତ୍ତ୍ୱ ବିଷୟରେ ସଚେତନତା ବଢ଼ାଇବା ପାଇଁ ଉତ୍ସର୍ଗୀକୃତ। ଦୁର୍ଘଟଣା, ଅପରେସନ, କ୍ୟାନ୍ସର ଚିକିତ୍ସା, ପ୍ରସବ ସମୟ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ରକ୍ତ ଅମୂଲ୍ୟ ଜୀବନଦାୟକ ଅଟେ। 2026 ମସିହାରେ ବିଷୟବସ୍ତୁ ହେଉଛି "One drop of humanity, give blood, save life", ଅର୍ଥାତ୍ ମାନବତାର ଏକ ବୁନ୍ଦା ରକ୍ତ ଦିଅନ୍ତୁ ଓ ଜୀବନ ବଞ୍ଚାନ୍ତୁ। ଏହା ଆମକୁ ମନେ ପକାଇ ଦିଏ ଯେ ରକ୍ତଦାନ କେବଳ ଚିକିତ୍ସା ନୁହେଁ, ବରଂ ମାନବତାର ସର୍ବୋତ୍ତମ ଉଦାହରଣ। ଆସନ୍ତୁ, ଆମେ ସମସ୍ତେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସଂକଳ୍ପ ନେବା। ବିଶ୍ୱ ରକ୍ତଦାତା ଦିବସ ହେଉଛି ଏକ ବିଶେଷ ଦିବସ, ଯାହା ଆମକୁ ରକ୍ତଦାନର ମହତ୍ତ୍ୱ ବୁଝାଏ। ରକ୍ତ କୌଣସି କାରଖାନାରେ ତିଆରି ହୋଇପାରେ ନାହିଁ। ଏହା କେବଳ ଜଣେ ସୁସ୍ଥ ମଣିଷଙ୍କର ଠାରୁ ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ସୁସ୍ଥ ବ୍ୟକ୍ତିଙ୍କୁ ନିୟମିତ ରକ୍ତଦାନ କରିବା ଉଚିତ। ଜୁନ୍ 14 ତାରିଖରେ ପାଳିତ ଏହି ଦିବସ ସମାଜରେ ସେବା, ତ୍ୟାଗ ଓ ମାନବତାର ଭାବନାକୁ ପ୍ରୋତ୍ସାହନ ଦେଇଥାଏ। 2026ରେ ଏହାର ଥିମ୍ ହେଉଛି "One drop of humanity, give blood, save life"। ଆମକୁ କହେ ଯେ ଆମର ଏକ ଛୋଟ ପଦକ୍ଷେପ ଅନ୍ୟ କାହାର ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ତେଣୁ ଯୁବପିଢ଼ି ଆମକୁ ଆସି ରକ୍ତଦାନକୁ ଏକ ସାମାଜିକ ଦାୟିତ୍ୱ ଭାବେ ଗ୍ରହଣ କରିବା ଆବଶ୍ୟକ। ଆଜିର ଦୁନିଆରେ ପ୍ରତି ମୁହୂର୍ତ୍ତରେ କାହାକୁ ନା କାହାକୁ ରକ୍ତ ଆବଶ୍ୟକତା ପଡ଼ୁଛି। ଦୁର୍ଘଟଣା ହେଉ, ଅସ୍ତ୍ରୋପଚାର, ଥାଲାସେମିଆ, କ୍ୟାନ୍ସର ଓ ପ୍ରସବ ସମୟରେ ଅନେକ ରୋଗୀଙ୍କର ଜୀବନ ରକ୍ତ ଉପରେ ନିର୍ଭର କରେ। ଏହି କାରଣରୁ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଥାଏ। ଏହି ଦିବସ ଆମକୁ ନିୟମିତ ଏବଂ ସୁରକ୍ଷିତ ରକ୍ତଦାନ ପାଇଁ ପ୍ରେରିତ କରେ ଓ ଗୋଟିଏ ୟୁନିଟ୍ ରକ୍ତ ତିନି ଜଣ ଲୋକଙ୍କ ଜୀବନ ବଞ୍ଚାଇବାରେ। ରକ୍ତଦାନ କଲେ ଶରୀରରେ କୌଣସି କ୍ଷତି ହୁଏ ନାହିଁ, ବରଂ ନୂତନ ରକ୍ତ କଣିକା ସୃଷ୍ଟି ହୁଏ। ତେଣୁ ଭୟ ଓ ଭ୍ରାନ୍ତି ଧାରଣାକୁ ଦୂର କରି ରକ୍ତଦାନ କରିବା ଆବଶ୍ୟକ। ରକ୍ତଦାନ ହେଉଛି ଏପରି ଏକ ମହାନ କାର୍ଯ୍ୟ, ଯାହାଦ୍ୱାରା ଆମେ ଅଜଣା ବ୍ୟକ୍ତିଙ୍କ ଜୀବନ ମଧ୍ୟ ବଞ୍ଚାଇପାରୁ। ଏହି ଉଦ୍ଦେଶ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଜୁନ୍ 14ରେ ବିଶ୍ୱ ରକ୍ତଦାତା ଦିବସ ପାଳନ ହୋଇଥାଏ। ଏହି ଦିବସ ଆମକୁ ଶିଖାଏ ଯେ ମଣିଷ ମଣିଷ ପାଇଁ ମାନବତାର ସନ୍ଦେଶ ବହନ କରୁଛି। ଏକ ବୁନ୍ଦା ରକ୍ତ କେତେ ଅମୂଲ୍ୟ, ତାହା ଆମେ ସେତେବେଳେ ବୁଝିପାରୁ, ଯେତେବେଳେ କାହାର ଜୀବନ ସଙ୍କଟରେ ଥାଏ। ତେଣୁ ସୁସ୍ଥ ବ୍ୟକ୍ତିମାନେ ନିୟମିତ ରକ୍ତଦାନ କରି ମାନବ ସେବାରେ ନିଜକୁ ସମର୍ପିତ କରିବା ଉଚିତ। ବିଶ୍ୱ ରକ୍ତଦାତା ଦିବସ ଯୁବପିଢ଼ିକୁ ରକ୍ତଦାନ ପାଇଁ ଉତ୍ସାହିତ କରିବାର ଏକ ଉତ୍କୃଷ୍ଟ ସୁଯୋଗ। ଆଜି ମଧ୍ୟ ଅନେକ ହସ୍ପିଟାଲରେ ରକ୍ତର ଅଭାବ ଦେଖାଯାଉଛି। ଯଦି ଅଧିକ ଯୁବକ ଓ ଯୁବତୀ ନିୟମିତ ରକ୍ତଦାନ କରନ୍ତି, ତେବେ ଅନେକ ମୃତ୍ୟୁକୁ ରୋକାଯାଇପାରିବ। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ନିଜ ଇଚ୍ଛାରେ ରକ୍ତଦାନକୁ ବୃଦ୍ଧି କରିବା। ରକ୍ତଦାନ ଦ୍ୱାରା କେବଳ ଅନ୍ୟମାନଙ୍କ ଉପକାର ହୁଏ ନାହିଁ, ବରଂ ଦାତାଙ୍କର ମନରେ ଆତ୍ମସନ୍ତୋଷ ଓ ସାମାଜିକ ଦାୟିତ୍ୱବୋଧ ମଧ୍ୟ ବଢ଼ିଥାଏ। ଆସନ୍ତୁ, ଆମେ ଯୁବପିଢ଼ି ଭାବେ ରକ୍ତଦାନ ଆନ୍ଦୋଳନକୁ ଆଗେଇ ନେବା। ବିଶ୍ୱ ରକ୍ତଦାତା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ମହାନ ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇବା, ଯେଉଁମାନେ ନିସ୍ୱାର୍ଥ ଭାବରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଥାନ୍ତି। ସେମାନଙ୍କର ଅବଦାନ ସମାଜ ପାଇଁ ଅମୂଲ୍ୟ। ଜଣେ ରକ୍ତଦାତା ଜାଣିନଥାନ୍ତି ତାଙ୍କର ରକ୍ତ କାହା ପାଖକୁ ଯିବ, କିନ୍ତୁ ସେ ଜାଣନ୍ତି ଯେ କାହାର ଜୀବନ ବଞ୍ଚାଇବ। ଏହି ଦିନ ଆମେ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ମହାନ କାର୍ଯ୍ୟରେ ସାମିଲ ହେବାକୁ ଆହ୍ୱାନ କରୁ। ରକ୍ତଦାନ ହେଉଛି ଜୀବନଦାନ, ଯାହା ସମସ୍ତ ଦାନ ମଧ୍ୟରୁ ସର୍ବୋତ୍ତମ। ଅନେକ ଲୋକ ଏବେ ମଧ୍ୟ ରକ୍ତଦାନ ସମ୍ପର୍କରେ ଭ୍ରାନ୍ତ ଧାରଣା ରଖିଛନ୍ତି। କେହି କେହି ଭାବନ୍ତି ରକ୍ତଦାନ କଲେ ଶରୀର ଦୁର୍ବଳ ହୋଇଯାଏ, କିନ୍ତୁ ଏହା ସତ୍ୟ ନୁହେଁ। ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଜଣେ ସୁସ୍ଥ ବ୍ୟକ୍ତି ସୁରକ୍ଷିତ ଭାବରେ ରକ୍ତଦାନ କରିପାରିବେ। ବିଶ୍ୱ ରକ୍ତଦାତା ଦିବସ ଏହି ଭ୍ରାନ୍ତ ଧାରଣା ଦୂର କରି ସଚେତନତା ସୃଷ୍ଟି କରିଥାଏ। ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସମାଜରେ ରକ୍ତଦାନର ମହତ୍ତ୍ୱ ବିଷୟରେ ପ୍ରଚାର କରିବା ଆବଶ୍ୟକ। ଯଦି ଆମେ ସଚେତନ ହେବା, ତେବେ ରକ୍ତ ଅଭାବ ଯୋଗୁଁ କୌଣସି ଜୀବନ ନଷ୍ଟ ହେବ ନାହିଁ। ବିଶ୍ବ ରକ୍ତଦାତା ଦିବସ କେବଳ ଏକ ଦିବସ ନୁହେଁ, ଏହା ମାନବତାର ଏକ ମହାନ ସନ୍ଦେଶ। ଜୁନ୍ 14 ତାରିଖରେ ପାଳିତ ଏହି ଦିବସ ଆମକୁ ଅନ୍ୟର ଜୀବନ ପ୍ରତି ଆମର ଦାୟିତ୍ୱ ବିଷୟରେ ସଚେତନ କରେ। 2026ରେ ଥିମ୍ ହେଉଛି "One drop of humanity, give blood, save life." ଆମକୁ ମାନବତାର ଏକ ସହଯୋଗର ପାଠ ପଢ଼ାଇଥାଏ। ରକ୍ତଦାନ କରିବା ଦ୍ୱାରା ଆମେ କେବଳ ଜୀବନ ବଞ୍ଚାଉ ନାହିଁ, ବରଂ ଆଶା, ଭଲ ପାଇବା ଓ ମାନବିକତାର ବାର୍ତ୍ତା ମଧ୍ୟ ପହଞ୍ଚାଉ। ଆସନ୍ତୁ, ଆମେ ସମସ୍ତେ ଏହି ପବିତ୍ର କାର୍ଯ୍ୟରେ ସାମିଲ ହୋଇ ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଢ଼ିବା। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ବିଶ୍ବ ରକ୍ତଦାତା ଦିବସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକ ବର୍ଣ୍ଣନା କରିଛି। ଯଦି ଆପଣମାନଙ୍କୁ ମୋର ଏହି ସେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖିବେ। ରହିଲି, ଜଗନ୍ନାଥ।